ନିଟ୍ ପରୀକ୍ଷାକୁ ନେଇକି ସବୁଠି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଗତକାଲି ଭୁବନେଶ୍ୱରରୁ 4 ଦଲାଲ ଗିରଫ ହେଲା ପରେ ୟା ପରେ ବିଭିନ୍ନ ସେଣ୍ଟର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଆକ୍ସନ ମୋଡ୍ରେ ଏବେ କମିଶନରେଟ୍ ପୁଲିସ, କାରଣ ଗତକାଲି ରାଜଧାନୀରୁ 4 ଜଣ ଦଲାଲକୁ ଗିରଫ କରାଯାଇଥିଲା ଏବଂ ଗିରଫ ହେଲା ପରେ ଏହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଏଥିସହିତ ଭୁବନେଶ୍ୱରର ସମସ୍ତ ଥାନା ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳର ସେଣ୍ଟର ଦାୟିତ୍ୱ ଦିଆଯାଇଛି। ଏସିପି ମାନଙ୍କୁ ନିଜ ଜୋନ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଯେଉଁ ସେଣ୍ଟରରେ 480ରୁ ଅଧିକ ପରୀକ୍ଷାର୍ଥୀ ଅଛନ୍ତି, ସେହି ସେଣ୍ଟରରେ 10ରୁ ଅଧିକ ପୁଲିସ ମୁତୟନ କରାଯାଇଛି। ଗତକାଲି ସମସ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୈଠକ କରିଛନ୍ତି ଡିସିପି ଜଗମୋହନ ମୀନା। ନିଟ୍ ପରୀକ୍ଷାରେ ଅନିୟମିତତା ନ ହେବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି 2025 ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଏ ପରୀକ୍ଷା ଚାଲିବ। ବିଦେଶର 13ଟି ସହର ସମେତ ମୋଟ 552ଟି ସହରରେ 5453ଟି ପରୀକ୍ଷା କେନ୍ଦ୍ର ହୋଇଛି। ଦେଶରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବାକୁ ଥିବାବେଳେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହିତ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ହୋଇଛି। ସେପଟେ 165 ଟେଲିଗ୍ରାମ ଚ୍ୟାନେଲ ଏବଂ 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ବ୍ଲକ୍ କରିଛି Indian Cyber Crime Coordination Centre। ଗତକାଲି ଭୁବନେଶ୍ୱରରୁ ବିଭିନ୍ନ ମେଡିକାଲ କଲେଜରେ ନିଟ୍ ସିଟ୍ ଦେବା ପାଇଁ ଟଙ୍କା ନେଇ 4 ଦଲାଲ ଗିରଫ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ନିଟ୍ ପରୀକ୍ଷା 2ଟାରୁ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ସେଣ୍ଟର ଗୁଡ଼ିକରେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ହେଇଛି। ଗତକାଲି ଏକ ଡିଲ୍ ସାମ୍ନାକୁ ଆସିଥିଲା, କେମିତି 4 ଦଲାଲ ଗିରଫ ହୋଇଥିଲେ, ସିଟ୍କୁ ନେଇକି କାରବାର ଚାଲିଥିଲା। ତାପରେ ଆଜି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ସବୁଠି ବେଶ କଡ଼ାକଡ଼ି ଅଛି।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ନିଟ୍ ପରୀକ୍ଷା ଭୁବନେଶ୍ୱରରେ ମଧ୍ୟ ହେଉଛି, ଏଠି ମଧ୍ୟ ଅନେକ ଗୁଡ଼ିଏ ସେଣ୍ଟର ରହିଛି ଏବଂ 2ଟାରୁ 5ଟା ପରୀକ୍ଷା, କିନ୍ତୁ 11ଟା ବେଳେ ତାଙ୍କର କଲ୍ ଟାଇମିଂ ରହିଛି। ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲର, ଇଏ ଦୃଶ୍ୟ ରହିଛି। 11ଟା ବେଳୁ ହିଁ ଆରମ୍ଭ ହୋଇଯାଇଛି, ପିଲାମାନେ ଭିତରକୁ ପଶିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିଟ୍ ପରୀକ୍ଷାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମାପନ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ନିଟ୍ ପରୀକ୍ଷା ରହିଛି ତାର ଗୋଟିଏ ଦିନ ପୂର୍ବରୁ ବା ଗତକାଲି 4 ଜଣ ଦଲାଲକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସେମାନେ ଟଙ୍କା ନେଇ ନିଟ୍ର ସିଟ୍ ବା ମେଡିକାଲ ସିଟ୍ ଦେବା ପାଇଁ ଟଙ୍କା ନେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପାଖାପାଖି ଗୋଟିଏ ସିଟ୍ ପାଇଁ 20ରୁ 25 ଲକ୍ଷ ଟଙ୍କା ସେ ଦଲାଲମାନେ ନେଉଥିଲେ, ଯେଉଁଥିରେ କି ଓଡ଼ିଶାର 2 ଜଣ ଥିଲେ ଏବଂ ଜଣେ ବିହାରର ଏବଂ ଆଉ ଜଣେ ଝାଡ଼ଖଣ୍ଡର ଦଲାଲ ରହିଥିଲେ। ତ ଏ 4 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଯେଉଁ ତଦନ୍ତକାରୀ ସଂସ୍ଥା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ଜାଣିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ଅନିୟମିତତା କରିବା ପାଇଁ ଯୋଜନା କରିଛନ୍ତି, ତ ସେଇ ଆଧାରରେ Indian Cyber Crime Coordination Centre ପକ୍ଷରୁ ପାଖାପାଖି 146ଟି ଟେଲିଗ୍ରାମ ଆକାଉଣ୍ଟ ଏବଂ 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି ସେମାନେ ଏବଂ ସେଇଥିରେ ପ୍ରଶ୍ନପତ୍ର ଭାଇରାଲ କରିବା ଭଳି କିଛି ତଥ୍ୟ ସେମାନେ ଦେଉଥିଲେ, ତା ସହିତ କେମିତି ସିଟ୍ କରେଇଦେବେ ସେ ନେଇ ପ୍ରଲୋଭନ ଦେଖାଉଥିଲେ। ତ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି ଏବଂ କେଉଁଭଳି ଭାବରେ କୌଣସି ଅନିୟମିତତା ନ ହୁଏ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଯେଉଁ ଯେଉଁ ଅଞ୍ଚଳରେ ପରୀକ୍ଷା ହେଉଛି, ସେହି ସେହି ଅଞ୍ଚଳର ଥାନା ଅଧିକାରୀମାନଙ୍କୁ ସେମାନଙ୍କ ନିର୍ଦ୍ଦିଷ୍ଟ ସେଣ୍ଟରର ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ଜୋନ୍ର ଏସିପି ମାନେ ରହିଛନ୍ତି, ଏସିପି ମାନଙ୍କୁ ତାଙ୍କ ଜୋନ୍ରେ ଯେଉଁ 4-5ଟି ସେଣ୍ଟର ହୋଇଥିବ ସେ ସେଣ୍ଟରର ଦାୟିତ୍ୱ ଏସିପି ମାନଙ୍କୁ ଦିଆଯାଇଛି। ଯେଉଁଠି 480ରୁ ଅଧିକା ପିଲା ଅଛନ୍ତି ବା ପରୀକ୍ଷାର୍ଥୀ ଅଛନ୍ତି, ସେଠି 10ରୁ ଅଧିକା ପୋଲିସକୁ ଗେଟ୍ ପାଖରେ ମୁତୟନ କରାଯାଇଛି। ବାୟୋମେଟ୍ରିକ୍ ସିଷ୍ଟମ ମାଧ୍ୟମରେ ପିଲାଙ୍କର ଚେକିଂ କରାଯାଉଛି। ହଲ୍ ଭିତରକୁ ନା ଆପଣ ମୋବାଇଲ ଫୋନ୍ ନେଇପାରିବେ, ନା ଇୟରଫୋନ୍ ନେଇପାରିବେ, ନା କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇପାରିବେ ବା ଆପଣଙ୍କର କଲମ ମଧ୍ୟ ନେଇପାରିବେନି, ଏଭଳି ବ୍ୟବସ୍ଥା କରାଯାଇଛି। ପେନ୍ ପେନ୍ସିଲ୍ ପରୀକ୍ଷା ହେବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ଛଡ଼ା ଆପଣ ପାଣି ବୋତଲ ବି ଯଦି ନେଉଛନ୍ତି ତାହେଲେ ଟ୍ରାନ୍ସପରେଣ୍ଟ ବୋତଲରେ ନେବା ପାଇଁ ଆପଣ ବାଧ୍ୟ, ଅଲଗା କୌଣସି ବୋତଲରେ ଆପଣ ପାଣି ଭିତରକୁ ନେଇପାରିବେ ନାହିଁ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଲୋଚନା କରିବା ଯେଉଁ ପରୀକ୍ଷାର୍ଥୀମାନେ ଆସିଥିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, କିଭଳି ଦେଖୁଛନ୍ତି ଚଳିତ ପରୀକ୍ଷାକୁ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି?
ଆମେ ନିଆଳିରୁ ଆସିଛୁ।
ଆମ ପୁଅ ପରୀକ୍ଷା ଦେଉଛି।
ବର୍ତ୍ତମାନ ସମୟରେ ଯେଉଁଭଳି ଦେଖାଯାଉଛି, ଦଲାଲ ମାନେ ସକ୍ରିୟ ହେଲେଣି ରାଜଧାନୀରେ, ପୂର୍ବରୁ 4 ଜଣଙ୍କୁ ଗିରଫ କରା ସରିଲାଣି। ଆପଣଙ୍କ ପିଲାଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ଯେଉଁମାନେ ପାଠ ପଢୁଛନ୍ତି, ପରିଶ୍ରମ କରୁଛନ୍ତି ସିଟ୍ ପାଇବା
ତାଙ୍କ ପାଇଁ କୁପ୍ରଭାବ ପଡ଼ିବ, ସେମାନେ ସିଟ୍ ପାଇବା ପାଇଁ ହକଦାର ହେବେନି। ତେଣୁକରି ୟାକୁ ମାନେ ଦଲାଲମାନଙ୍କୁ ସକ୍ରିୟ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ପିଲା କେତେ ପରିଶ୍ରମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପରିଶ୍ରମର କୌଣସି ମୂଲ୍ୟ ଆଉ ରହିବନି, ଯିଏ ପଇସା ଦେଲା ସେ ସିଟ୍ ପାଇଲା।
ତାଙ୍କ ମାନେ ଯିଏ ପଇସା ଦେଲା ସେ ସିଟ୍ ପାଇଲା, ମାନେ ପିଲାର ପରିଶ୍ରମର ଆମର କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ଆମେ ଏତେ କଷ୍ଟ କରି ପିଲାମାନଙ୍କୁ ମଣିଷ କରିଛୁ, ମାନେ କଷ୍ଟ ଝାଳ ବୋହିକିରି ପରିଶ୍ରମ କରିଛୁ, ପିଲାଙ୍କୁ ପାଠ ପଢ଼େଇଛୁ, କିନ୍ତୁ ହେଲେ ଆମର କୌଣସି ପରିଶ୍ରମର ମୂଲ୍ୟ ରହିବ ନାହିଁ।
ନିଶ୍ଚିତ ରୂପେ ପରିଶ୍ରମର ମୂଲ୍ୟ ରହିବ ନାହିଁ। ଆଉ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି?
ଆମେ ନୟାଗଡ଼ ରଣପୁର ମୟୂରଝୋଲାରୁ ଆସିଛି।
ବର୍ତ୍ତମାନ ଦେଖୁଛନ୍ତି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ପଇସା ଦେଇକି ପିଲା ସିଟ୍ ପାଇବେ ବୋଲି କହୁଛନ୍ତି, 4 ଜଣ ଦଲାଲ ଗିରଫ ହେଲେଣି, କ'ଣ ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ପ୍ରଭାବ ବହୁତ କିଛି ପଡ଼ିପାରିବ, ପ୍ରଶାସନ ତାଙ୍କ ପାଇଁ ବହୁତ ଆକ୍ସନ୍ ନେଇପାରିବେ। ଆଉ ଆମେ ଯେଉଁ ଗରିବ ଲୋକ, ଆମେ ଯେଉଁ ପିଲାଙ୍କୁ ପାଠ ପଢ଼େଇକି ଆମେ ଅଧିକା ପଇସା ଦେଇକି ଆମେ ପଢ଼େଇ ପାରିବାନି କଲେଜ ଇଏ କରିବା ପାଇଁ, ଆଉ ପ୍ରଶାସନ ସେଇଟା ପାଇଁ ସେମାନେ ବୁଝିବେ। ଆଉ
କ'ଣ ଦାବି ରଖୁଛନ୍ତି ଆପଣ ପ୍ରଶାସନ ନିକଟରେ?
ଦାବି ରଖୁଛୁ ସେମାନେ ତୁରନ୍ତ ଧରାଯାଉ, ସେମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି ଜୋର, ଆଉ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଉ
ଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି ପୋଲିସ ପକ୍ଷରୁ ଯେଉଁ କରାଯାଇଛି,
ଏଇଟା ସବୁ ଠିକ୍ ଅଛି ଆଜ୍ଞା, ଠିକଠାକ ଚାଲିଛି।
ଠିକଠାକ ଚାଲିଛି। ନିଶ୍ଚିତ ରୂପେ ସୁଶ୍ରୀ ଶୁଣୁଥିଲେ, ବିଦେଶର 13ଟି ସହର ଏବଂ ଭାରତର 552ଟି ସହରରେ 5453ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଏ ସମସ୍ତ କେନ୍ଦ୍ର ସିସିଟିଭି ସର୍ଭେଲାନ୍ସରେ ରହିଛି ଏବଂ ସବୁ ସ୍ଥାନରେ, କେବଳ ଭୁବନେଶ୍ୱର ନୁହଁ, ଯେଉଁ ଯେଉଁ ସ୍ଥାନରେ ସେଣ୍ଟର ହୋଇଛି ସେ ସମସ୍ତ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁଭଳି ଭାବରେ କୌଣସି ଅନିୟମିତତା ନ ହୁଏ, କୌଣସି ଦଲାଲ ଇଣ୍ଟରଫିୟର କରିନପାରନ୍ତି, କାରଣ ଏମାନେ ଡମି କ୍ୟାଣ୍ଡିଡେଟ୍ ମଧ୍ୟ ଦେବେ ବୋଲି ଯାହା ଯୋଜନା ରଖିଥିଲେ ପୋଲିସ କମିଶନର ଗତକାଲି ଯାହା କହିଥିଲେ। ତେଣୁ କେଉଁଭଳି ଭାବରେ ଅବାଧ ନିରପେକ୍ଷ ପରୀକ୍ଷା କରାଯାଇପାରିବ ଏବଂ ଏ ନିଟ୍ 2000 ପରୀକ୍ଷାକୁ ସଫଳ ରୂପେ ସୁଚାରୁ ରୂପେ ସମାପନ କରାଯାଇପାରିବ, ସେ ନେଇ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେଇଭଳି କଡ଼ାକଡ଼ି କରାଯାଇଛି ଏବଂ କେଉଁଭଳି ଭାବରେ କୌଣସି ଅସୁବିଧା ନ ହୁଏ ଏବଂ ପିଲାମାନେ
ନିହାତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ନେଇ ଆପଣଙ୍କୁ ସୌମ୍ୟଜିତ ଚିତ୍ର ଦେଖାଉଛନ୍ତି କି କେମିତି ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଯେଉଁମାନେ ଅଭିଭାବକ ଆସିଛନ୍ତି, ଗତକାଲିର 4 ଦଲାଲ ଧରାପଡ଼ିବା ପରେ ପରୀକ୍ଷାକୁ ନେଇକି ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଉ ଏ ଦାବି ମଧ୍ୟ ରଖୁଛନ୍ତି। ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସୌମ୍ୟଜିତ ସିହ୍ନା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।